ଶ୍ରଦ୍ଧେୟ ପିଲାମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନେ ତୁମର ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ରେଚନ, ତାର କିଛି ସର୍ଟ ଟାଇପ୍ କୋଶ୍ଚିନ୍, ତୁମର ଏକ୍ଜାମ୍ FA2 ଏବଂ SA 1ରେ ଆସିବା ଭଳି କୋଶ୍ଚିନ୍ ଡିସ୍କସନ୍ କରିବା। ତ ତୁମେମାନେ ମନ ଦେଇକି ଶୁଣ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ କାହା ମଧ୍ୟକୁ ଖୋଲିଥାନ୍ତି? ଗବିଣୀ ବସ୍ତି, ହାଇଲମ୍, ମେଡୁଲ ଆଉ କର୍ଟେକ୍ସ। କେଉଁଥିରେ, କାହା ମଧ୍ୟକୁ ସେ ଖୋଲିଥାନ୍ତି ନା ଗବିଣୀ ବସ୍ତିକୁ। ଏଗୁଡ଼ାକ ନୁହଁ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ରହେ ଓ ପରିସ୍ରା କଲାବେଳେ କାହା ଦେଇ ନିଷ୍କାସିତ ହୁଏ? କର୍ଟେକ୍ସ, ମେଡୁଲା, ହାଇଲମ୍ ଆଉ ମୂତ୍ରମାର୍ଗ। କେଉଁଟା? ମୂତ୍ରମାର୍ଗ ଦେଇକି ଆମେ ନିଷ୍କାସିତ କରନ୍ତି। ଗ୍ଲୋମେରୁଲସରେ କେଉଁ କାର୍ଯ୍ୟ ସମ୍ପାଦିତ ହୁଏ? ରକ୍ତ ପ୍ରବାହ, ରକ୍ତ ଜମାଟ ବାନ୍ଧିବା, ରକ୍ତଛଣା, ରକ୍ତ ଶୋଧନ। କେଉଁଟା? ରକ୍ତଛଣା। ମୂତ୍ରରେ ଥିବା କେଉଁ ବର୍ଣ୍ଣକଣା ଯୋଗୁଁ ପରିସ୍ରା ରଙ୍ଗ ଈଷତ୍ ହଳଦିଆ ଅଟେ? କ୍ଲୋରୋଫିଲ୍, ୟୁରୋକ୍ରୋମ୍, ମେଜୋଫିଲ୍, ନ୍ୟୁଟ୍ରୋଫିଲ୍। କେଉଁଟା ନା ୟୁରୋକ୍ରୋମ୍ ହେଲା। ସୁସ୍ଥ ବୟସ୍କ ପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେମି? 2ରୁ 3, 3ରୁ 4, 4ରୁ 5, 5ରୁ 7। କେତେ ସେମି ନା 5ରୁ 7 ସେମି। ସୁସ୍ଥ ବୟସ୍କ ପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ କହୁଛି କେତେ ନା 5ରୁ 7 ସେମି ହେଲା। ନେକ୍ସଟ ଯିବା। କାହା ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ? କର୍ଟେକ୍ସ, ମେଡୁଲା, ହାଇଲମ୍, ମୂତ୍ରସାରଣୀ। କାହା ଦ୍ୱାରା? ମୂତ୍ରସାରଣୀ। ଶିଖାକୋଷ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଏମିବା, ସ୍ପଞ୍ଜ, ଚେପ୍ଟାକୃମି, ଜିଆ। ନା ତୁମର ଚେପ୍ଟାକୃମି। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ପ୍ରାୟ ଟାଇମ୍ ଆସେ। ମୂତ୍ରସାରଣୀ, ଗବିଣୀ ବସ୍ତି, ହାଇଲମ୍, ମେଡୁଲା। କ'ଣ କୁହାଯାଏ? ହାଇଲମ୍। ନେଫ୍ରିଡିଆ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଜିଆ, ଏମିବା, ହାଇଡ୍ରା, ଚେପ୍ଟାକୃମି। କେଉଁଥିରେ? ଜିଆ। ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ୟୁରିକ ଅମ୍ଳ, କ୍ରିଏଟିନିନ୍, ୟୁରୋକ୍ରୋମ୍, ଗ୍ଲୁକୋଜ। କ'ଣ ନଥାଏ ସେ ପଚାରିଛି ହେଲା, ଗ୍ଲୁକୋଜ ନଥାଏ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ସୃଷ୍ଟି ହୁଏ? ୟୁରିଆ, ୟୁରିକ ଅମ୍ଳ, ଆମୋନିଆ, ଗ୍ଲୁକୋଜ। ନା ଆମୋନିଆ ସୃଷ୍ଟି ହୁଏ। ରେଚନ ମାଧ୍ୟମରେ ପତଙ୍ଗମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ଆମୋନିଆ, ୟୁରିଆ, ୟୁରିକ ଅମ୍ଳ, ଅଙ୍ଗାରକାମ୍ଳ। ୟୁରିକ ଅମ୍ଳ ନିଷ୍କାସନ କରନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ଫୁସଫୁସ, ବୃକକ, ଅଗ୍ନାଶୟ, ଯକୃତ। କେଉଁଠାରେ? ଯକୃତଠାରେ। ବୃକକର ଆକୃତି କେଉଁ ମଞ୍ଜି ପରି ଅଟେ? ମଟର, ଶିମ୍ବ, ଜଡ଼ା, କଖାରୁ। କେଉଁ ମଞ୍ଜି ପରି ନା ଶିମ୍ବ। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକ ଲମ୍ବ ପ୍ରାୟ କେତେ ସେମି? 8ରୁ 10, 10ରୁ 12, 12ରୁ 14, 14ରୁ 16। କେତେ ସେମି? 10ରୁ 12। କାହା ମଧ୍ୟ ଦେଇ ବୃକକ ଶିରା ଧମନୀ ଓ ମୂତ୍ରସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ? ହାଇଲମ୍, ଗବିଣୀ ବସ୍ତି, ମେଡୁଲା, କର୍ଟେକ୍ସ। ହାଇଲମ୍। ସଂକୋଚକୀ ଧାନୀ ରେଚନାଙ୍ଗ କେଉଁ ଜୀବ ଦେଖାଯାଏ? ସ୍ପଞ୍ଜ, ହାଇଡ୍ରା, ଏମିବା, ଜିଆ। ନା ଏମିବା। ପ୍ରତ୍ୟେକ ବୃକକୀୟ ନଳିକାର କପ୍ ପାର୍ଶ୍ୱଟି କେଉଁ ଆଡ଼କୁ ମୁହାଁଇଥାଏ? ଉପର, ତଳ, ବାହାର, ଭିତର। କେଉଁଟା? ବାହାର ଆଡ଼କୁ ମୁହାଁଇଥାଏ। ବୃକକୀୟ ନଳିକାର କପ୍କୁ କେଉଁ ନାମେ ନାମିତ କରାଯାଇଛି? ଗ୍ଲୋମେରୁଲସ୍, ମାଲପିଜିଆନ ପିଣ୍ଡ, ନେଫ୍ରନ୍, ବାୟୋମ୍ୟାନ୍ସ କ୍ୟାପସୁଲ। ବାୟୋମ୍ୟାନ୍ସ କ୍ୟାପସୁଲ। କେଉଁ ବ୍ୟବସ୍ଥା ରକ୍ତସରଣ କାର୍ଯ୍ୟ ପାଇଁ ବେଶ ଉପଯୋଗୀ ଅଟେ? କର୍ଟେକ୍ସ, ମେଡୁଲା, ଗବିଣୀ ବସ୍ତି, ଗ୍ଲୋମେରୁଲସ୍। କେଉଁଟି ନା ଗ୍ଲୋମେରୁଲସ୍। ଆରବିସି ତିଆରିରେ କେଉଁ ହରମୋନ ସହାୟକ ହୋଇଥାଏ? ଏରିଥ୍ରୋପୋଏଟିନ୍, ଥାଇରକ୍ସିନ୍, ଏଡ୍ରିନାଲିନ୍, ଇଷ୍ଟ୍ରୋଜେନ୍। ନିଷ୍ଟ୍ରୋଜେନ୍ ଦେଇଛି, ଏଇଟା ଇଷ୍ଟ୍ରୋଜେନ୍ ହେବ, ଭୁଲ ଲେଖିଦେଇଛି ହେଲା। ତ ଏଇଟା କେଉଁଟା ନା ଏରିଥ୍ରୋପୋଏଟିନ୍। ଚର୍ମରେ ଥିବା କେଉଁ ବ୍ୟବସ୍ଥା ଝାଳ ପ୍ରସ୍ତୁତ ହୁଏ? ନେଫ୍ରିଡିଆ, ଶିଖାକୋଷ, ସ୍ୱେଦ ଗ୍ରନ୍ଥି, ବୃକକ। ଚର୍ମରେ ଥିବା ଏଇଟା କୋଉଟା ଅଛି? ସ୍ୱେଦ ଗ୍ରନ୍ଥି ହେଲା। ଝାଳର କେଉଁ ପ୍ରକ୍ରିୟା ହେତୁ ଶରୀର ଶୀତଳ ହୋଇଥାଏ? ବାଷ୍ପୀଭବନ, ଘନୀଭବନ, ପାତନ, ଉର୍ଦ୍ଧ୍ୱପାତନ। ନା ବାଷ୍ପୀଭବନ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍, ଟାଟାରିକ୍, ଫର୍ମିକ୍, ଏସିଟିକ୍। ତେନ୍ତୁଳିରେ ଟାଟାରିକ୍। ମାଲପିଜିଆନ ନଳିକା ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଏମିବା, ଝିଣ୍ଟିକା, ଜିଆ, ମଣିଷ। ଝିଣ୍ଟିକା। ଶରୀରରୁ ବର୍ଜ୍ୟବସ୍ତୁ କେଉଁ କିଛି ପରିମାଣରେ କେଉଁ ଆକାରରେ ଚର୍ମ ଦେଇ ନିଷ୍କାସିତ ହୁଏ? ଲାଳ, ରକ୍ତ, ଝାଳ, ପ୍ରଲସୀ। ନା ଝାଳ ଦ୍ୱାରା। ଲେମ୍ବୁରେ କେଉଁ ଅମ୍ଳ ଥାଏ? ଏଇଟା ଜାଣିଛେ ଆମେ, ସାଇଟ୍ରିକ୍। ମନେ କିଛି ପଢ଼ିବା ଦରକାର ନାହିଁ, ସାଇଟ୍ରିକ୍ ଅମ୍ଳ। ବୁଝିହେଲା? ସିନକୋନା ଗଛର କେଉଁ ଉପକାରିତା ଏଇଟା ଆମେ ଜାଣିଛେ। ସିନକୋନା କ'ଣ? ଟାଟାରିକ୍, ଏଗୁଡ଼ା ତ ନୁହଁ। ନିକୋଟିନ୍, କୁଇନାଇନ୍। କୋଉଟା ଥାଏ ନା ଆମେ ଜାଣିଛେ କୁଇନାଇନ୍। ତମାଖୁ ପତ୍ରରେ କେଉଁ ଉପକାର ଥାଏ? ଟାଟାରିକ୍, ସାଇଟ୍ରିକ୍, କୁଇନାଇନ୍, ନିକୋଟିନ୍। ତମାଖୁରେ କ'ଣ ଥାଏ ଆମେ ଜାଣିଛେ ହେଲା। ତମାଖୁଟା ହେଉଛି ଆମର କେଉଁ ଉପକ୍ଷାର, ବୁଝିହେଲା? ତମାଖୁଟା ଟାଟାରିକ୍ ନୁହଁ, ସାଇଟ୍ରିକ୍ ନୁହଁ, ନିକୋଟିନ୍ ହେଲା। ନେକ୍ସଟ ଯିବା ପିଲାମାନେ। ଉଦ୍ଭିଦରେ କିଏ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ଷ୍ଟୋମାଟା, ବୃକକ, ଯକୃତ, ଜାଇଲେମ୍। କିଏ ନା ତୁମର ଷ୍ଟୋମାଟା। ବୃକକ ଚର୍ମ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଏମିବା, ଝିଣ୍ଟିକା, ମଣିଷ, ଜିଆ। ବୃକକ ଆଉ ଚର୍ମ ଏ ଦୁଇଟା ଯାକ, ବୁଝିହେଲା? କାହାଠି ଦେଖାଯାଏ ନା ମଣିଷ। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ମୋଟେଇ ପ୍ରାୟ କେତେ ସେମି? 1, 2, 3, 4। ହେଲା ତ 3। ପ୍ରତ୍ୟେକ ବୃକକ ଭିତରେ କେତେ ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ? 5, 10, 15, 20। କେତେ ନା 10 ଲକ୍ଷରୁ ଅଧିକ। ପ୍ରତ୍ୟେକ ବୃକକ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତି ବିଶିଷ୍ଟ? କପ୍, ପ୍ଲେଟ୍, ଥାଳି, ଗ୍ଲାସ୍। କେତେ ନା କପ୍ ଆକୃତି ବିଶିଷ୍ଟ। କେଉଁଟି ବୃକକର କାର୍ଯ୍ୟ ନୁହେଁ? ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିବା, ରକ୍ତର ଅମ୍ଳ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରିବା, ଶରୀର ରକ୍ତଚାପ ନିୟନ୍ତ୍ରଣ କରିବା, ଶରୀରରେ ପ୍ରବାହିତ ରକ୍ତକୁ ଜମାଟ ବାନ୍ଧିବା ପାଇଁ ନ ଦେବା। ହେଲା ତ ଏଠି ନେବା ହେଇଯାଇଛି। ହେଲା, ଜମାଟ ବାନ୍ଧିବା ସେ ନେବନି। ତାହେଲେ ବୃକକର କାର୍ଯ୍ୟ କେଉଁଟା ନୁହଁ? ନା ତୁମର ଶରୀରରେ ପ୍ରବାହିତ ରକ୍ତକୁ ଜମାଟ ବାନ୍ଧିବା ପାଇଁ ସେ ନେବନି। ବୁଝିହେଲା? ଶରୀରରେ ପ୍ରବାହିତ ରକ୍ତକୁ, କିନ୍ତୁ ଅନ୍ୟ ଗୁଡ଼ାକ ବୃକକ କାର୍ଯ୍ୟ। କେଉଁ ଉକ୍ତି ଠିକ୍ ଅଟେ? ପ୍ରତ୍ୟେକ ବୃକକ ନେଫ୍ରନ୍ ସଂଖ୍ୟା 50 ଲକ୍ଷରୁ ଅଧିକ। ବୃକକ ଆମ ଶରୀରର ମୁଖ୍ୟ ରେଚନାଙ୍ଗ। ଗବିଣୀ ବସ୍ତିରେ ରକ୍ତ ସଂସ୍କାର ସମ୍ପାଦିତ ହୁଏ। ପରିପକ୍ୱ ଜାଇଲେମରେ ଅଠା କ୍ଷୀର ବର୍ଜ୍ୟବସ୍ତୁ। ପରିପକ୍ୱ ଜାଇଲେମରେ କିଏ କିଏ ବର୍ଜ୍ୟବସ୍ତୁ? ଅଠା ଆଉ କ୍ଷୀର। ତ ତାହେଲେ କେଉଁଟା ଠିକ୍ ନା ଆମେ ଜାଣିଛେ ଏଗୁଡ଼ାକ ବୃକକ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ, ଏଇଟା ଠିକଟା। ବୁଝିହେଲା? ବୃକକ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ, ଅନ୍ୟ ଗୁଡ଼ାକ ଭୁଲ। ହେଲା, ଏଟା 10 ଲକ୍ଷ ଏମିତି ସବୁ ଅଛି। ଏଇନା ପଢ଼ିଲା ପରେ ନେଫ୍ରନ୍ ସଂଖ୍ୟା। କେଉଁ ଶବ୍ଦାବଳୀ ସମୂହ ରେଚନତନ୍ତ୍ର ସହ ସଂଶ୍ଳିଷ୍ଟ ଅଟନ୍ତି? ପୁରସରଣ, ସହକାରକ, ସହଜୀବିତା, ପରଜୀବୀ, ସମ୍ବାଦନ, କୋଟରିକା, ସ୍ୱରପେଟିକା, ନାସାରନ୍ଧ୍ର, ଉତ୍ସେଦନ, ଆଣ୍ଟିଜେନ୍, ଫାଇବ୍ରିନ୍, ଥ୍ରମ୍ବିନ୍, କ୍ଷରଣ, ନିଷ୍କାସନ, ପରିସ୍ରବଣ, ଗ୍ଲୋମେରୁଲସ୍ ରହିଥାଏ। କେଉଁଟା ରେଚନତନ୍ତ୍ର ସହ ସଂଶ୍ଳିଷ୍ଟ ଅଟେ? ନା କ୍ଷରଣ, ନିଷ୍କାସନ, ପରିସ୍ରବଣ, ଗ୍ଲୋମେରୁଲସ୍। କେଉଁ ଶବ୍ଦାବଳୀ ସମୂହ ରେଚନତନ୍ତ୍ର ସଂଶ୍ଳିଷ୍ଟ ନୁହନ୍ତି? ଶିଖାକୋଷ, ନେଫ୍ରିଡ଼ିଆ, ବୃକକ, ବୃକକ ନଳିକା, ମୂତ୍ରନଳିକା, ଏରିଥ୍ରୋପୋଇଟିନ୍, ୟୁରୋକ୍ରୋମ୍, ନେଫ୍ରନ୍, ତୋମ, ଗାଲି, ଶ୍ୱାସରନ୍ଧ୍ର, ଜୈବ ତ୍ୱରକ, ଟନସିଲ୍, ଗ୍ଲୋମେରୁଲସ୍, ଗବିଣୀ ବସ୍ତି, ମୂତ୍ରାଶୟ, ମୂତ୍ରମାର୍ଗ। ଏଟା ରେଚନତନ୍ତ୍ର ସଂଶ୍ଳିଷ୍ଟ ନୁହନ୍ତି। ଆମେ ପଢ଼ିଲେ ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ ନୁହନ୍ତିଟା କେଉଁଟା? ଏଇଟା ତ ସଂଶ୍ଳିଷ୍ଟ। ବୁଝିହେଲା? ଇଏ ମଧ୍ୟ ଏରିଥ୍ରୋପୋଇଟିନ୍ ବି ସଂଶ୍ଳିଷ୍ଟ। ସ୍ତୋମ, ଗାଲି, ଶ୍ୱାସରନ୍ଧ୍ର, ଜୈବ ଟନସିଲ୍, ଏଇଟା ସଂଶ୍ଳିଷ୍ଟ ନୁହେଁ। ହେଲା, ନେକ୍ସଟ ଯିବା। ମୂତ୍ର ନିଷ୍କାସିତ ହେଉଥିବା ପଦାର୍ଥ ଭିତରୁ କେଉଁ ଗୁଡ଼ିକ ପ୍ରଧାନ ଅଟେ? ଗ୍ଲୁକୋଜ, ଜଳ, ଟାଟାରିକ ଅମ୍ଳ, ପ୍ରୋଟିନ୍, କ୍ରିଏଟିନିନ୍, ୟୁରିକ୍ ଅମ୍ଳ, ରକ୍ତକଣିକା, ଲବଣ, ୟୁରିଆ, ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ। ସେ କହୁଛି କେଉଁଟି ପ୍ରଧାନ ଅଟେ? ନା ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ। କେଉଁଟି ବୃକକର ଅଂଶ ବିଶେଷ ନୁହେଁ? ହାଇଲମ୍, କର୍ଟେକ୍ସ, ମେଡୁଲା, ଗବିଣୀ ବସ୍ତି, cortex, hilum, cortex, medulla, sternum, hilum, ଗବିଣୀ ବସ୍ତି, କର୍ଟେକ୍ସ, ମେଡୁଲା। କେଉଁଟି ନା କର୍ଟେକ୍ସ, ମେଡୁଲା, ଷ୍ଟର୍ନମ୍, ଏଇଟା ବୃକକର ଅଂଶ ବିଶେଷ ନୁହେଁ। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶ ସନ୍ତୁଳନ ବଜାୟ ରଖେ? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ, ଗ୍ୟାସ ବିନିମୟ, କିଣ୍ୱନ, ନିୟନ୍ତ୍ରଣ, ନିଷ୍କାସନ, ପୁରଃସରଣ, ଜୈବିକ ଜାରଣ, ସମନ୍ୱୟ, ନିଷ୍କାସନ, ପୋଷକ ଗ୍ୟାସ ପୋଷଣ, ଗ୍ୟାସ ପରିବହନ, ସମ୍ପାଦନ, ବିଖଣ୍ଡନ। ତାହେଲେ କେଉଁଟା? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ, ଏଇଟା ହେଉଛି ସନ୍ତୁଳନ ବଜାୟ ରଖିବାରେ ଏ ଦ୍ୱାରା ହେଲା। କେଉଁଟି ଉଦ୍ଭିଦର ଚୟାପଚୟ ସୃଷ୍ଟି ହୁଏ ନାହିଁ? ଖଇର ରେଜିନ୍ ଅଠା, ଟାନିନ୍ ରେଜିନ୍ କ୍ଷୀର, ଝୁଣା ଅଠା କ୍ଷୀର, ଅଠା କ୍ଷୀର ପିତ୍ତ। ତାହେଲେ କେଉଁଟି ନା ଅଠା, କ୍ଷୀର ଆଉ ପିତ୍ତ। କେଉଁଟି ମନୁଷ୍ୟ ଶରୀର ରେଚନ ଅଙ୍ଗ ନୁହେଁ? ଚର୍ମ, ସ୍ୱେଦଗ୍ରନ୍ଥି, ଯକୃତ, ଫୁସଫୁସ, ଚର୍ମ, ଯକୃତ, ସ୍ୱେଦଗ୍ରନ୍ଥି, ସଂକୋଚକୀ ଧାନୀ, ଚର୍ମ, ବୃକକ, ସ୍ୱେଦଗ୍ରନ୍ଥି, ଯକୃତ, ଯକୃତ, ଫୁସଫୁସ, ବୃକକ, ଚର୍ମ। ହେଲା ତ ଚର୍ମ, ଯକୃତ, ସ୍ୱେଦଗ୍ରନ୍ଥି, ସଂକୋଚକୀ ଧାନୀ, ଏଇଟା ରେଚନ ଅଙ୍ଗ ନୁହଁ, ଅନ୍ୟଗୁଡ଼ା ସବୁ ରେଚନ ଅଙ୍ଗ। କେଉଁଟି ମନୁଷ୍ୟ ରେଚନତନ୍ତ୍ର ଅଙ୍ଗ ନୁହେଁ? ବୃକକ, ମୂତ୍ରାଶୟ, ମୂତ୍ରସାରଣୀ, ବୃକକ ଶିରା, ବୃକକ, ମୂତ୍ରସାରଣୀ, ମୂତ୍ରମାର୍ଗ, ବୃକକ ଧମନୀ, ବୃକକ, ମୂତ୍ରମାର୍ଗ, ମୂତ୍ରସାରଣୀ, ବୃକକ ଶିରା, ବୃକକ, ମୂତ୍ରସାରଣୀ, ଶିଖାକୋଷ, ବୃକକୀୟ ଧମନୀ। ତାହେଲେ ବୃକକ, ମୂତ୍ରସାରଣୀ, ଶିଖାକୋଷ, ବୃକକୀୟ ଧମନୀ, ଏଇଟା ହେଉଛି ରେଚନ ଅଙ୍ଗ ନୁହେଁ। କେଉଁଟି ୟୁରିଆ ପ୍ରସ୍ତୁତି ପ୍ରକ୍ରିୟା ଅଟେ? NH2CO NH2 ହେଉଛି ୟୁରିଆ। ଏମୋନିଆ ପ୍ଲସ୍ ଟାଟାରିକ ଅମ୍ଳ ହେଲା ୟୁରିଆ, ଏମୋନିଆ ପ୍ଲସ୍ ଅମ୍ଳଜାନ ୟୁରିଆ, ଏମୋନିଆ ପ୍ଲସ୍ ଅଙ୍ଗାରକାମ୍ଳ ୟୁରିଆ, ପୁଷ୍ଟିସାର ସାଇଟ୍ରିକ ଅମ୍ଳ ଏଇଟା ୟୁରିଆ। କେଉଁଟା ୟୁରିଆ ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଅଟେ? କେଉଁଟା ନା ଏମୋନିଆ ଅଙ୍ଗାରକାମ୍ଳ ମିଶିଲେ ୟୁରିଆ ହେବ। ଉପକ୍ଷାର ସମ୍ବନ୍ଧ କେଉଁ ଉକ୍ତି ଠିକ୍ ନାହିଁ? ତେନ୍ତୁଳିରେ ଥିବା ଅମ୍ଳ ଟାଟାରିକ ଅମ୍ଳ, ଲେମ୍ବୁରେ ଥିବା ଅମ୍ଳ ସାଇଟ୍ରିକ ଅମ୍ଳ, ସିନକୋନା ଗଛର ଉପକ୍ଷାର କୁଇନାଇନ୍, ତମାଖୁ ପତ୍ରରେ ଥିବା ଉପକ୍ଷାର ଏରିଥ୍ରୋପୋଇଟିନ୍। କେଉଁଟା ଠିକ୍ ନାହିଁ? ବୁଝିଲା? ତମାଖୁ ପତ୍ରରେ ଥିବା ଉପକ୍ଷାରଟା ଏରିଥ୍ରୋପୋଇଟିନ୍, ଅନ୍ୟଗୁଡ଼ା ସବୁ ଠିକ୍ ଅଛି। ହେଲା, ନେକ୍ସଟ ଯିବା ପିଲା। ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ, ନେଇକି ବି ପ୍ରାକ୍ଟିସ୍ କରିପାରିବ। ନେକ୍ସଟ ପିଲାମାନେ, ମନୁଷ୍ୟ ବୃକକର ଗଠନ ସମ୍ବନ୍ଧ କେଉଁଠି ଠିକ୍ ଅଛି? ଲମ୍ବ 8ରୁ 10 ସେମି, ପ୍ରସ୍ଥ 5ରୁ 7 ସେମି, ମୋଟେଇ ପ୍ରାୟ 4 ସେମି। ଲମ୍ବ 9ରୁ 11 ସେମି, ପ୍ରସ୍ଥ 6ରୁ 8 ସେମି, ମୋଟେଇ ପ୍ରାୟ 2 ସେମି। ଲମ୍ବ 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି, ମୋଟେଇ 3 ସେମି। ଲମ୍ବ 11ରୁ 13, ପ୍ରସ୍ଥ 7ରୁ 9, ମୋଟେଇ 5 ସେମି। ତ ଏଇଟା କେଉଁ ଉକ୍ତିଟା ସିଏ ଠିକ୍ ଅଛି ବୋଲି ଆମକୁ ପଚାରିଛି।
ତ କେଉଁଟା ଠିକ୍ ଅଛି? ଲମ୍ବ 10 12, ପ୍ରସ୍ଥ 5 7, ମୋଟେଇ 3, ଏଇଟା ଠିକ୍ ଅଛି, ଅନ୍ୟଗୁଡ଼ା ଭୁଲ। ନିମ୍ନଲିଖିତ କେଉଁ ଜୀବ ରେଚନ ଅଙ୍ଗ ନାମ ଠିକ୍ ନାହିଁ? ଏମିବା ରେଚନ ସଂକୋଚକ ଧାନୀ, ଚେପ୍ଟା କୃମି ରେଚନ ଶିଖାକୋଷ, ଜିଆ ରେଚନ ନେଫ୍ରିଡ଼ିଆ, ଝିଣ୍ଟିକା ରେଚନ ଅଙ୍ଗ ସ୍ୱେଦଗ୍ରନ୍ଥି। ବୋଲେ କେଉଁଟା ଠିକ୍ ନାହିଁ? ଇଏ ତ ଠିକ୍, ଏଇଟା ବି ଠିକ୍ ଅଛି, ଇଏ ବି ଠିକ୍, ଏଇଟା ନାହିଁ। ବୁଝିହେଲା? ଝିଣ୍ଟିକାର ସ୍ୱେଦଗ୍ରନ୍ଥି ଅଛି କି ନାହିଁ? ତେଣୁ ମାଲପିଜିଆନ ନଳିକା ନା। ପ୍ରାଣୀ ଶରୀରରେ ରେଚନ ସଂକ୍ରାନ୍ତ କେଉଁ ଉକ୍ତି ଠିକ୍ ଅଟେ? ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ବର୍ଜ୍ୟବସ୍ତୁ ୟୁରିଆ, ୟୁରିକ ଅମ୍ଳ। ସ୍ଥଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ବସ୍ତୁ ଏମୋନିଆ। ୟୁରିଆ ଉତ୍ପନ୍ନ ସ୍ଥଳ ଯକୃତ, ୟୁରିଆ ନିଷ୍କାସନ ସ୍ଥଳ ଅଗ୍ନାଶୟ। ତ ୟୁରିଆ ଉତ୍ପନ୍ନ ସ୍ଥଳଟା ହେଉଛି ଯକୃତ, ଏଇଟା ଠିକ୍, ଅନ୍ୟଗୁଡ଼ା ଭୁଲ। କେଉଁଟି ଏମିବା ରେଚନ ଅଙ୍ଗ ଅଟେ? ସଂକୋଚକ ଧାନୀ, ଶିଖାକୋଷ, ନେଫ୍ରିଡ଼ିଆ, ବୃକକ। ନା ସଂକୋଚକ ଧାନୀ, ବିଭିନ୍ନ ପଢ଼ୁଥିଲେ। ବୃକକର ମୋଟେଇ ପ୍ରାୟ ଡ୍ୟାସ୍ ସେମି ଅଟେ। 1, 2, 3, 4। ମୋଟେଇ ପ୍ରାୟ ହେଉଛି 3 ସେମି ଅଟେ। ଏଗୁଡ଼ାକ ତମେ ବାର ବାର କଲା ପରେ ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଦୁଇ ଚାରି ଥର ପଢ଼ିଦେବ ହେଲେ ସେଗୁଡ଼ା ରିପିଟ୍ ହେଇକି ଏଠି ଯେଉଁଟା କ୍ୱେଶ୍ଚନ୍ ପଚାରିଛି, ଏଠି ସେଟା ତାର ଉତ୍ତର ଅଛି। ବୁଝିଲା? ଏଇ ହିସାବରେ। ଗ୍ଲୋମେରୁଲସ୍ ଓ ଡ୍ୟାସ୍ ମିଶି ମାଲପିଜିଆନ ପିଣ୍ଡ ଗଠନ କରନ୍ତି। ମୂତ୍ର ସଂଗ୍ରହ ନଳିକା, ହାଇଲମ୍, ମୂତ୍ର ସାରଣୀ, ବାଇମ୍ୟାନ୍ସ କ୍ୟାପସୁଲ। କେଉଁଟି ନା ଆମର ବାଇମାନ୍ସ କ୍ୟାପସୁଲ ହେଲା। ପରିସ୍ରା ଡ୍ୟାସ୍ ଦେଇ ନିଷ୍କାସିତ ହୁଏ, ଆମେ ଜାଣିଛେ, ମୂତ୍ରାଶୟ, ମୂତ୍ରମାର୍ଗ, ଗର୍ଭିଣୀ ମୂତ୍ର ମାର୍ଗ ଦେଇକି। ବୁଝିହେଲା? କ'ଣ ଦେଇକି? ମୂତ୍ର ମାର୍ଗ ଦେଇକି। ମୂତ୍ର ଡ୍ୟାସ୍ ନାମକ ବର୍ଣ୍ଣ କଣା ଥିବା ପରିସ୍ରା ହଳଦିଆ, ପଢ଼େ ପରୀକ୍ଷାରେ ହେଲା। କ୍ଲୋରୋଫିଲ୍, ଏରିଥ୍ରୋପୋଏଟିନ୍, ୟୁରୋକ୍ରୋମ୍, ଟ୍ୟାନିନ୍। କୋଉଟା? ୟୁରୋକ୍ରୋମ୍। ନିମ୍ନୋକ୍ତ କେଉଁଟି ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରେ? କ୍ଷୁଦ୍ରାନ୍ତ୍ର, ଯକୃତ, ପାକସ୍ଥଳୀ, ବୃକକ। ରକ୍ତଚାପ କିଏ ନିୟନ୍ତ୍ରଣ କରେ? ବୃକକ ହେଲା। ଝାଳ ତିଆରି ପାଇଁ ଚର୍ମରେ ଡ୍ୟାସ୍ ରହିଥାଏ। ସ୍ୱେଦଗ୍ରନ୍ଥି, ନେଫ୍ରିଡ଼ିଆ, ଶିଖାକୋଷ। ପଢ଼ିଛେ ସ୍ୱେଦଗ୍ରନ୍ଥି ରହିଥାଏ ବୋଲି। ଡ୍ୟାସ୍ ବାଷ୍ପୀଭୂତ ହେବା ପରେ ଶରୀର ଶୀତଳ ରୁହେ। ରକ୍ତ, ଝାଳ, ଲାଳ, ମଳ। କୋଉଟା ନା ଝାଳ। ପାଚନତନ୍ତ୍ର ସହିତ ଜଡ଼ିତ ଡ୍ୟାସ୍ ବର୍ଜ୍ୟବସ୍ତୁ ନିଷ୍କାସନ କରେ। କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ଯକୃତ, ଅଗ୍ନାଶୟ। ହେଲା ତ ଯକୃତ ହେଲା ବର୍ଜ୍ୟବସ୍ତୁ ନିଷ୍କାସନ କରେ। ନିଶ୍ୱାସରେ ଡ୍ୟାସ୍ ନିଷ୍କାସିତ ହୁଏ। O2, CO2, H2, N2। ହେଲା, ନିଶ୍ୱାସରେ କ'ଣ ନିଷ୍କାସିତ ହୋଇଥାଏ ନା CO2, ଅଙ୍ଗାରକାମ୍ଳ। ପ୍ରଶ୍ୱାସରେ ଡ୍ୟାସ୍ ଶୋଷିତ ହୁଏ। O2, CO2, H2, N2। ଜାଣିଛୁ ସମସ୍ତେ, ଅମ୍ଳଜାନ ଆମେ ନେଇଥାନ୍ତି। ବୁଝିହେଲା? ତ ଆମେ ପାଖାପାଖି ପ୍ରାୟ 60ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତୁମମାନଙ୍କ ଯଦି ଭିଡ଼ିଓ କ୍ୱାଲିଟି ପ୍ରଥମେ ଦେଖିବ ଯଦି, କାହିଁକିନା ଭିଡ଼ିଓ କଲାବେଳକୁ ପୁରା କ୍ୱାଲିଟି ଭଲ ରହୁଛି, ଯେତେବେଳେ ଅପଲୋଡ଼ ହେଉଛି ଟିକେ ଡାଉନ୍ ହେଇଯାଉଛି। ତ ସେଥିପାଇଁ ତୁମେମାନେ କ୍ୱାଲିଟି ବଢ଼ାଇବାକୁ ଚେଷ୍ଟା କରିବ ଯେତେବେଳେ ପଢ଼ିବ। ହେଲା ତ ତାହେଲେ ତୁମକୁ କ୍ଲିୟର ଦେଖାଯିବ ଆଉ ପଢ଼ିବାକୁ ଭଲ ଲାଗିବ। ଆଉ ତୁମେମାନେ ସ୍କ୍ରିନସଟ୍ ରଖିଥାଅ, ଯେଉଁଟାକି ପଢ଼ି ସାରିଲା ପରେ ତୁମେ ନିଜେ ତାକୁ ଟ୍ରାଏ କରିବ। ସ୍କ୍ରିନସଟ୍ ମାରିଦେବ, ତାପରେ କେତେଟା ମୁଁ ଠିକ୍ କରିପାରୁଛି ନିଜକୁ ନିଜେ ଚେକ୍ କରିବ। ବୁଝିହେଲା? ତ ଆଶା କରୁଛି ତୁମମାନଙ୍କୁ ଏଇ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆମେ କଲେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ କହିଦେବ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓ ତାଙ୍କ ପାଖରେ ପ୍ରଥମେ ଅପଲୋଡ଼ ହେଲା ମାତ୍ରେ ପହଞ୍ଚିବ।